आज ही डाउनलोड करें और अपने पसंदीदा शोज का आनंद लें।
ଅର୍ଚ୍ଚନା, କ'ଣ ହେଇଛି? ତମେ ମୋ ଆଖିରେ ଆଖି ମିଶେଇ ପାରୁନ କ'ଣ ପାଇଁ? ଯେବେଠୁ ତମକୁ ମୁଁ ରଘୁ ବସ୍ତି ସହିତ ଦେଖିଛି, ସେତେବେଳଠୁ ମୋତେ ଲାଗୁଛି ଯେମିତି ତମେ ମୋତେ କିଛି ଲୁଚେଇବାକୁ ଚେଷ୍ଟା କରୁଛ। ତମେ ଏବେ ଯେମିତି ଘରକୁ ଚାଲି ଆସିଛ, ମୁଁ ଭାବୁଛି ମୁଁ ଯାହା ଭାବୁଥିଲି ଠିକ୍ ଭାବୁଥିଲି। ଅର୍ଚ୍ଚନା, କୁହ ମୋତେ, ସତ କୁହ, କ'ଣ ହେଇଛି?
ନା ନା, କିଛି କହିବାକୁ ନାହିଁ। ମୁଁ ତମକୁ ଆଗରୁ ବି କହିଛି, ମୁଁ ଏଠିକି ବିକି ଆଉ ଶାଲିନୀକୁ ଅଭିନନ୍ଦନ ଜଣାଇବାକୁ ଆସିଛି, ଆଉ କିଛି ବି ନୁହେଁ।
ଆଉ କିଛି ଭାବିବୁ ବି ନାହିଁ। ହେଇ ରେ ହେଇ, ଅଲାଜୁକି ହବାର ଗୋଟେ ସୀମା ଥାଏ। ଇଲୋ, ଇଏ ଘର ସାଙ୍ଗରେ କି ମୋ ପୁଅ ସାଙ୍ଗରେ ତ କିଛି ସମ୍ପର୍କ ନାହିଁ। ଥରକୁ ଥର ଏ ଘରକୁ କାହିଁକି ଚାଲି ଆଉଛୁ?
ବୋଉ, ତୁ
ପାଟି କରନା। ଭାଇଠୁ କିଛି ଶିଖୁନୁ? ଦେଖେ, ଏ ଘରକୁ ମୋ ପାଇଁ କେମିତିଆ ବୋହୂ ଆଣିଛି, ଆଉ ତୁ ୟାରି ପଛରେ ପଡ଼ିଛୁ। ହଁ, ପଡ଼ିବୁନୁ କେମିତି? ତେତେ ପରା ହାତ ମୁଠାରେ ରଖିଛି।
କେମିତି କହିବି ବୋଉ, ମୁଁ ଏ ଘରକୁ ୟାଙ୍କର ଜୀବନ ବଞ୍ଚେଇବାକୁ ଆସିଛି।
ବୋଉ, ଏସବୁ
ନା, ମୁଁ ସେତେବେଳୁ ଚୁପ୍ ଅଛି, କାହିଁକି ନା ବିକିର ବାହାଘର ଭାଙ୍ଗି ନ ଯାଉ। ତୁ କ'ଣ ଚାହୁଁଛୁ, ମୁଁ ଚିଲାଏ ରାଉତ ବାବୁ ତାଙ୍କ ଝିଅକୁ ନେଇକିରି ଏଠୁ ପଳାନ୍ତୁ, ବିକିର ବାହାଘର ଭାଙ୍ଗି ଯାଉ? ହଁ।
ବୋଉ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଦୟାକରି ସେମିତି କରନ୍ତୁନି। ବିକି ଆଉ ଶାଲିନୀ ପରସ୍ପରଙ୍କୁ ବହୁତ ଭଲ ପାଆନ୍ତି। ମୁଁ ବରଂ ଏଠୁ ଚାଲିଯିବି, କିନ୍ତୁ ଆପଣ ଦୟାକରି ଏମିତି କରନ୍ତୁନି। ଯାଅ ତମେ। ବୋଉ, ଆପଣ ବି ଯାଆନ୍ତୁ, ମୁଁ ଚାହା ନେଇକି ଯାଉଛି, ନହେଲେ ରାଉତ ସାର୍ ଭୁଲ ବୁଝିବେ।
ତୋର ଆଉ ଏତେ ଭଲେଇ ହବା ଦରକାର ନାହିଁ। ଦୀପା ମୋର ଚା ନେଇଯିବ। ତୁ ସେ ଗ୍ୟାସ କମା ଆଉ ଏଠୁ ଯା। ଏବେ ଦେଖ, ସମସ୍ତଙ୍କ ସାମ୍ନାରେ ମୁଁ ତତେ ଅପମାନ କରିକିରି କେମିତି ଏ ଘରୁ ବାହାର କରୁଛି।
ମୁଁ ତାହେଲେ ଏବେ ଆସୁଛି।
ଚାଲିଯିବ କ'ଣ ପାଇଁ?
ହଁ ଭାଉଜ, ଚାଲିଯିବ କ'ଣ, କୁହ ନା।
ଆରେ ମା, ଆମର ତ କଥାବାର୍ତ୍ତା ଏବେ ସରିଲା, ତାଥିରେ ତୁ ଖିଆପିଆ କରୁନୁ, ଚାଲିଯିବୁ କ'ଣ?
ହଁ, ସମିତେ ଠିକ କହୁଛନ୍ତି। ନ ଖାଇଲେ ନାହିଁ, ଆମ ସମିତିଙ୍କ ସାଙ୍ଗରେ ଚା ଦି ଢୋକ ପିଇ ଦେଇଯା। ଇଲୋ, ଭାବୁଛୁ କ'ଣ? ଚା ଦି ଢୋକ ତ ପିଇ ଦେଇ ଯିବୁ। ହଁ, ମୁଁ ଜାଣେ ବା, ଅର୍ଚ୍ଚନା ମେତେ ଜମା ମନା କରିବନି। ଆ ଦୀପା, ଗଲୁ ଚା ଦେଇ ଆସିବୁ।
ଆରେ ମା ଅର୍ଚ୍ଚନା, ତମର ବାହାଘରରେ କ'ଣ ଦରକାର? ଶାଲିନୀ ଏମିତି ତମକୁ ବଡ଼ ଭଉଣୀ ମାନେ, ସେହି ହିସାବରେ ତମକୁ ତ କିଛି ନେବାକୁ ପଡ଼ିବ ନା।
ଶାଲିନୀ ମୋତେ ପାଠ ପଢ଼ାନ୍ତି, ତଥାପି ସେ ମୋତେ ବହୁତ ଭଲ ପାଆନ୍ତି।